ଥିବା ଯାତ୍ରା ଜଗତର ଟାଇଗର ଭାବେ ପରିଚିତ ଥିବା, ଯାହାର ନାମ ଆପଣଙ୍କର ପ୍ରିୟ ଦୈତାରି ପଣ୍ଡା, ସେ ବି କୋଣାର୍କକୁ ଛାଡ଼ି ସାରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ଭଳି ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ। ପାଖରେ ସମୟ ଥିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ସବୁକିଛି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆସନ୍ତୁ, କ'ଣ ହେଉଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପାଇବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଗତ ଭିଡ଼ିଓରେ ଆପଣ ଜାଣିବାକୁ ପାଇଥିଲେ କି ଦୀର୍ଘ ଦିନ ଧରି କାମ କରୁଥିବା ଯାତ୍ରା ଜଗତର ଟାଇଗର ଯିଏକି ଦୈତାରି ପଣ୍ଡା ଛାଡ଼ିଛନ୍ତି କୋଣାର୍କ ଗଣନାଟ୍ୟକୁ। କୋଣାର୍କକୁ ଛାଡ଼ିବା ପରେ ଦୈତାରି ପଣ୍ଡା ସେ ଆପଣେଇଛନ୍ତି ବା ପାଦ ଦେଇଛନ୍ତି ମଞ୍ଜ ମଞ୍ଚରୀକୁ। ଏ ବାବଦରେ ଆପଣମାନେ ପ୍ରଥମେ ତ ଅପଡ଼େଟ୍ ପାଇସାରିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି କୋଣାର୍କ ଗଣନାଟ୍ୟ ଏବଂ ଯଦି ଯାତ୍ରା ଜଗତର ଟାଇଗର ଯଦି ଅଲଗା ହେଇଯାଉଛନ୍ତି, ତାହେଲେ ଯାତ୍ରା ଏବେ ସବୁ ଅଧୁରା ହୋଇ ରହିଯିବ। ବହୁଚର୍ଚ୍ଚିତ ଏବଂ ଜଣେ ବହୁ ସୁନାମ ଅର୍ଜନ କରିଥିବା ଯାତ୍ରା ଜଗତର ଟାଇଗର ଭାବେ ପରିଚିତ ଥିବା, ଯାହାର ନାମ ଆପଣଙ୍କର ପ୍ରିୟ ଦୈତାରି ପଣ୍ଡା, ସେ ବି କୋଣାର୍କକୁ ଛାଡ଼ି ସାରିଛନ୍ତି। କୋଣାର୍କ ଛାଡ଼ିବା ପରେ ସେ ଏବେ ଯାତ୍ରା ମଞ୍ଜ ମଞ୍ଚରୀକୁ ପାଦ ଦେଇଛନ୍ତି। ତେବେ କ'ଣ ପାଇଁ ଦୈତାରି ପଣ୍ଡା କୋଣାର୍କକୁ ଛାଡ଼ିଛନ୍ତି, ତେବେ ଏପର୍ଯ୍ୟନ୍ତ ବି କୌଣସି ବି ସ୍ପଷ୍ଟ ହୋଇନାହିଁ। ଯଦି ବି କିଛି ଅପଡ଼େଟ୍ ଆସେ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଦୈତାରି ପଣ୍ଡାଙ୍କର କିଛି ବାୟୋଗ୍ରାଫି ବିଷୟରେ। ଦେଖନ୍ତୁ, ଦୈତାରି ପଣ୍ଡା ତାଙ୍କର ଘର କଥା ଯଦି ଆପଣଙ୍କୁ କହିବି, ଜନ୍ମସ୍ଥାନ ଦୁଖଣ୍ଡ, ବ୍ଲକ ଔପଦା, ଜିଲ୍ଲା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଔପଦା ଅଞ୍ଚଳରେ ତାଙ୍କ ଘର। ଏବଂ ତାଙ୍କର ଜନ୍ମ କଥା ଯଦି ଆପଣଙ୍କୁ କହିବି, ଜନ୍ମ ମସିହା 1956 ମସିହାରେ ଦୈତାରି ପଣ୍ଡା ଜନ୍ମଗ୍ରହଣ କରିଥିଲେ। ଏବଂ ତାର ପାଠପଢ଼ା ଯଦି କହିବି, କେବଳ ସପ୍ତମଟି ପାସ୍ କରିଥିଲେ ଦୈତାରି ପଣ୍ଡା। ସପ୍ତମ ପାସ୍ କରିବା ପରେ ସେ ସମସ୍ତଙ୍କ ମନ ଜିତି ଦେଇଥିଲେ। ତାପରେ ଯଦି ଆପଣଙ୍କୁ କହିବି, ତାଙ୍କର ଜୀବିକା କେବଳ ହିଁ ସେଇ ଅଭିନୟ ଥିଲା, ଯାହାକି ଖଳନାୟକ ରୋଲ୍ କରୁଥିଲେ ଯାତ୍ରାରେ ଏବଂ ଯାତ୍ରା ଟାଇଗର ଭାବେ ସେ ମଧ୍ୟ ପରିଚିତ ଥିଲେ। ଏବଂ ତା ସହିତ ତାଙ୍କର ଜୀବନସାଥୀ, ତାଙ୍କ ସ୍ତ୍ରୀ, ଯିଏକି ପତ୍ନୀ କଥା ଯଦି ଆପଣଙ୍କୁ କହିବି, ପତ୍ନୀର ନାମ ଥିଲା ଅନ୍ନପୂର୍ଣ୍ଣା, ଯାହାକି ଆପଣମାନେ ପ୍ରାୟ ଅଧିକ ଜାଣିଥିବେ। ଏବଂ ତା ସହିତ ସେ ଯୋଗ କରିଥିବା ପ୍ରଥମ ଅପେରା ଥିଲା ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରାରେ ନିତ୍ୟାନନ୍ଦ ପାଢ଼ୀଙ୍କ ପରାମର୍ଶରେ ସେ ଯୋଗ କରିଥିଲେ। ଏହା ହିଁ ତାଙ୍କର ପ୍ରଥମ ଥିଲା। ଏବଂ ତାଙ୍କର ପ୍ରଥମ ନାଟକ ଥିଲା ରୋହିଲା ନବାବ। ଏଥିରେ ସେ ସେନାପତି ଭୂମିକାରେ ଅଭିନୟ କରିଥିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ମଧ୍ୟରେ ଆପଣ ବହୁତ କିଛି ଜାଣିବାକୁ ପାଇଥିବେ। ଯଦି ଆପଣମାନେ ଦୈତାରି ପଣ୍ଡାକୁ ଆଗରୁ ଜାଣିଛନ୍ତି ଏବଂ ତାଙ୍କର ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।